ଧୂଆଁ ବାହାରିଲା, ଧୂଆଁ ବାହାରିଲା, ବହୁତ ଜୋରସେ ଧୂଆଁ ବାହାରୁଛି। ଏ ବହୁତ ଜୋରସେ ବାହାରିଲା। ନା ନା ନା, ତୁମେ ଦେଖ ଦେଖ, ପାଣି ଛାଟ ନା ଭାଇ, ଟିକେ ଛାଟି ଦିଅ ନା। ପାରେଗଲ ଭାଇ, ପାପ କରିନଥିଲ ଭାଇ, ଫାର୍ଷ୍ଟ ଟାଇମ୍ କି ଗଲେ ଫସିଯିବ ଭାଇ, ଗୋଟେ ବୋଲି ଭାଇ।
ସେପଟେ ଟିକେ ସରୁ ଅଛି।
ତ hello guys, welcome to my channel Benelli 600 I rider. ଏବେ ଏମିତି କିଛି ପାହାଡ଼ ଜାଗାରେ ଅଛି, ଆଉ ଏବେ ଆମେ ଅଛେ 8 ଜଣ କି 9 ଜଣ ପାଖାପାଖି ଅଛେ, ଯୋଉଟାକି ମାନେ ଏବେ ମହେନ୍ଦ୍ରଗିରି ଟପ୍ ହିଲ୍ ପାଖାପାଖି ଅଛେ। ତ ଏବେ ଆମେ ଯିବା।
Happy birthday, happy birthday.
Thank you, thank you. ଆଜି ମୋ ବାର୍ଥଡେ, ସେଥିପାଇଁ ସମସ୍ତେ ହ୍ୟାପି ବାର୍ଥଡେ କହୁଛେ। ତ ଭାଇମାନେ, ଏଠି ପୁଲିସ ଚେକିଂ ହେଉଛି, ମାନେ ଗେଟ୍ଟା ଅଛି, ତ ସେଠି ଚେକିଂ କରୁଛନ୍ତି, କ'ଣ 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 ନେଉଛନ୍ତି, ମଦ ଫଦ ନେଉଛନ୍ତି କି ଇଲିଗାଲ ଜିନିଷ ନେଉଛନ୍ତି ମାନେ ଲୋକମାନେ। ତ ସେଥିପାଇଁ ଆମର ତ ସେମିତି କିଛି ଯାଇନି। ତ ଫାଇନାଲି ଆମେ ଏବେ ବାହାରି ଗଲେଣି ମହେନ୍ଦ୍ରଗିରି ପାଇଁ। ଆଉ ବହୁତ ଗୁଡ଼ା ବ୍ଲଗ୍ ଥିଲା ଯେଟାକି ମାନେ କରିଥାନ୍ତି, କରି ହୁଅନ୍ତା, ବାକି ବର୍ଷା ପଡ଼ୁଥିଲା, ସେଥିପାଇଁ କରିପାରିଲିନି। ଆଗ ପଟୁ ସୁବିଧା ବି ଠିକ୍ ନଥିଲା। ତ ଏବେ ମୁଁ ଡାଇରେକ୍ଟ କରୁଛି। ତ ଠିକ୍ ଅଛି ଭାଇମାନେ, ଚାଲ ଭିଡ଼ିଓକୁ ଏନ୍ଜୟ କରିବା। ତ ଗୋଟେ ଚେକିଂ ଫେକିଂ ଚାଲିଛି, ତ ଗୋଟେ ଚେକ୍ ଗେଟ୍ରେ ଚେକ୍ ହେବ, ଆଉ ତାପରେ ଦେନ୍ ନେକ୍ସଟ ଆଗକୁ ଆଗେଇବା। ତ ଭାଇମାନେ ଦେଖିବା ତ ସେଇଟା ମହେନ୍ଦ୍ରଗିରି ବି ଲେଖା ହେଇଛି। ତ ଚେକିଂ ଫେକିଂ ସବୁ ସରିଗଲାଣି। ଆମର କ'ଣ କ'ଣ ଚେକିଂ କଲେ? ହଁ।
ହଁ, ବ୍ୟାଗ୍, ପାଣି ବୋତଲ ଷ୍ଟିକର ଲଗେଇଲେ, ଆଉ ବ୍ୟାଗ୍ ଗୁଡ଼ା ଚେକିଂ କଲେ।
ପାଣି ବୋତଲ କିସ ଷ୍ଟିକର ଲଗେଇଲେ?
ଏଇଟା ମାନେ ସେଠି ଯେମିତି ଭିତରେ ଆମେ ପାଣି ବୋତଲ ପକେଇବାନି କୋଉଠି ଏଇଠି ସେଠି, ସେଥିପାଇଁ ତାଙ୍କୁ ଆଣିକି ପୁଣି ଦେଖେଇବା। ଆଉ ଯଦି ବିନା ଷ୍ଟିକର ବାଲା ବୋତଲ ପାଇଲେ କିମ୍ବା ଯେତେଟା ବୋତଲ ନେଇଥିଲେ ସେ ବୋତଲ କମ ମିଳିଲା।
ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି। ତ ଆଜି ଭାଇ ଗାଡ଼ି ଫାଡ଼ି ଆମେ ବାଇକ୍ କିଛି ଆଣିନି, ଆମେ ଏମିତି ଦେଖ ଫୋର୍ ହ୍ୱିଲରରେ ଯାଉଛେ।
ଏ ବୋଟଲ ଯେଉଁ ଅଛି ଆପଣଙ୍କର 100 ଟଙ୍କା ଆପଣ ରିଟର୍ନ କରାଇବ, ଲେଖିକି ଦେବ ଆମକୁ, ହେଲା। ଆଉ ଗୋଟେ 100 ଟଙ୍କା ଦିଅନ୍ତୁ, ଆଉ ଗୋଟେ 100 ଦିଅ।
ଆଉ ଗୋଟେ 100 ଗୋଟେ କ'ଣ ପାଇଁ କହିଲେ?
ଶୁଣନ୍ତୁ ସାର୍, ବୋଟଲ ଆପଣ ଦେଖେଇଦେବେ।
ହଁ।
ତାପରେ ଆପଣଙ୍କ ପଇସା ରିଟର୍ନ ହେଇଯିବ।
ଓ, ଦେଖେଇଦେଲେ ରିଟର୍ନ ଦେବ ନା?
ହଁ, ବାସ୍।
ଓ, ବୁଝିପାରିଲି। ଏଇ ଦିଅ।
ଓ ଭାଇ, ନହେଲେ 100 ଟଙ୍କା ଲସ୍।
ହଁ, ହେଲା।
ଲସ୍ ନାହିଁ, ସେମାନେ କହୁଛନ୍ତି ଫିଙ୍ଗନି। ଆରେ ଆରେ ଆରେ, ଜାଗା ଦେଖ ଭାଇ, ଜାଗା ଭ୍ୟୁ ଦେଖ, ଭ୍ୟୁକୁ ଏନ୍ଜୟ କର ଏବେଠୁ। ତ ମୋର ପ୍ରିୟ ଭିଉଅର୍ସ ମାନେ, ଆଜି ହେଉଛି ମୋ ବାର୍ଥଡେ। ଆଜି 26 ତାରିଖ ଦିନ ଆଜି ଆମେ ଆସିଛୁ ମହେନ୍ଦ୍ରଗିରି ବୁଲିବା ପାଇଁ। ଦେଖିପାରୁଥିବ ସବୁ ପିଲାମାନେ ଆସିକି ପାଣି ଫାଣି ପିଇଲେ। ମୋତେ ଟିକେ ପାଣି ଦିଅ ରେ।
ଏଇଠି ଭଲ କି ପଡ଼ିବୁ ତୁ।
ହଁ, ତ ଭାଇମାନେ ଦେଖିପାରୁଥିବ ଭ୍ୟୁ କେମିତି ଟାଇପ୍ର। ଆଗ ପଟେ ଏତେ ଛୋଟ ଛୋଟ ସବୁ ଜିନିଷ ଦେଖାଯାଉଛି, ଆଖିରେ ନଜର ହିଁ ପଡ଼ୁନି। ତ ଜାଗା ବହୁତ ସୁନ୍ଦର ହେଇଛି, ଭ୍ୟୁ ବି ବହୁତ ସୁନ୍ଦର ହେଇଛି। ବାକି ଆସିଲା ବେଳକୁ ଆମର ବେଣ୍ଡ ବାଜିଗଲାଣି ନା କି ଭାଇମାନେ? ଅବସ୍ଥା ପୁରା ଘାୟଲ।
ଆମର ଠିକ ଅଛି।
ତୁମର ଠିକ ଅଛି? କାହିଁ ତୁମେ ତ ଶୋଇ ଯାଇଥିଲ ଭାଇ, ତୁମେ ତ ଶୋଇ ଯାଇଥିଲ, କାହିଁ ଏମିତି ହଉଛ, ଫିଙ୍ଗୁଛ ମିଛକା? ଆଉ ତାହେଲେ
साले को बम से उड़ा दूंगा।
କେତେ ଲାଗିଲା, କେତେ ଲାଗିଲା? ଏଠି ଗୋଟେ ଦେଖିପାରୁଥିବ ମନ୍ଦିର ଅଛି, କ'ଣ ମନ୍ଦିର ମୁଁ ତ ଜାଣେନି ଏଇଟା। ତ ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯେଉଁଟାକି ମାନେ ମହେନ୍ଦ୍ରଗିରି ମୁଁ ଆସିଛି। ତ କିଏ କିଏ ଆସିଛ ମହେନ୍ଦ୍ରଗିରି ୟା ପୂର୍ବରୁ କମେଣ୍ଟ କରିକି କୁହ ଯେ କେତେ ଜଣ ଆସିଛ। ଆଉ ଚାଲ ସେପଟେ ଚାଲ, ଫଟୋ ଉଠେଇବା। ଏ ବୁଲେଇ ଜାଗାଟା ଦେଖ, ସେଇଠି ଫଟୋ ଉଠେଇବା ସବୁଠୁ ବେଷ୍ଟ ଜାଗା। ଏଇଟା ହେଉଛି ଯୁଧିଷ୍ଠିର ମନ୍ଦିର, ପରେ ଅଛି ସେଟା ଭୀମ ମନ୍ଦିର। ଶେଷକା ବ୍ୟାଣ୍ଡ ବାଜିଗଲାଣି, ଉଠି ଉଠିକା ବହୁତ କଷ୍ଟ ଲାଗୁଛି, ଉଠି ହେଉନି। ଦେଖିପାରୁଥିବ ଜଣେ ପରେ ଜଣେ ରାସ୍ତାରେ ଫଟୋ ଉଠେଇ ଉଠେଇକି ଯାଉଛନ୍। ଏପଟେ ଜଣେ ଭାଇ ବସିଲେ, ସେପଟେ ଦେଖିପାରୁଥିବ ଫଟୋ ଉଠୁଛନ୍ତି, ଆଉ ଜଣେ ହୁଣ୍ଟରି ହୁଣ୍ଟରିକି ଆସୁଛନ୍ତି। ଭାଇ ବ୍ୟାଣ୍ଡ ବାଜିଗଲାଣି, ଉଠ ଲାଗିବ। ଆଉ ଆମେ ମାନେ ଥରେ ଚାଲିନି ନା ବେଶୀ, ଆମେ ସବୁ ବାଇକ୍ରେ ରାଇଡ଼୍ କରିଥାଉ, ଇଆଡ଼େ ସିଆଡ଼େ ଟ୍ରାଭେଲ୍ କରିଥାଉ ଅଲଗା ଜିନିଷରେ, ଗାଡ଼ି ଫାଡ଼ିରେ। ତ ମାନେ ଚାଲି ହୁଏନି। ହଉ, ତ ଆଜି ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ବି ଚଢ଼ିଛି ଅଲଗା ଜାଗା ବି, ବାକି ବହୁତ ଦିନ ପରେ ଯେତେବେଳେ କରବ ଗୋଟେ ଜିନିଷକୁ ବ୍ୟାଣ୍ଡ ବାଜିଯିବ। ତ ଭାଇମାନେ, ଆମେ ଯେମିତି ଉପରକୁ ଧୀରେ ଧୀରେ ଆସୁଛେ ସେମିତି ଟାଇପ୍ର ଦେଖିପାରୁଥିବ ଏ ଜାଗା ପୁରା ଫଗ୍ ହେଇଗଲାଣି, କୁହୁଡ଼ି ପୁରା ଭର୍ତ୍ତି ହେଇଗଲାଣି। ତ ଧୀରେ ଧୀରେ ବହୁତ ଭଲ ଲାଗୁଛି ଯେ କୁହୁଡ଼ି ଆସୁଛି ବୋଲି, ବାଦଲ ଗୁଡ଼ା। ବହୁତ ଟାଇମ୍ ପରେ ମିନିମମ୍ ବି ଆମକୁ ଲାଗିଗଲା 30 ମିନିଟ୍ ପାଖାପାଖି ଉପରକୁ ଉଠତେ।
ତ ଏବେ ଆମେ ପହଞ୍ଚି ଯାଇଛେ, ଦେଖିପାରୁଥିବ ଉପରକୁ। ଆଉ ଏବେ ଦେଖିପାରୁଥିବ ଏଇଟା ଗୋଟେ ଟେମ୍ପୁଲ ଅଛି। ତ ଏଇଠି ଦର୍ଶନ ହେଇଗଲା ଆମର, ଆଉ ଟିକେ ହାଲକା ରେଷ୍ଟ ବି ନେଇଗଲେ। ଏବେ ଯିବା ମେନ୍ ଜାଗାକୁ, ଯେଉଁଟାକି ମାନେ ଆଗ ପଟେ ଅଛି, ଯେଉଁଟାକି ଆମର ଭ୍ୟୁ ପଏଣ୍ଟଟା, ଯେଉଁଟାକି ମାନେ ସବୁ ଏରିଆ ଦେଖାଯିବ, ଭ୍ୟୁ ଦେଖାଯିବ। ତାପରେ ନେକ୍ସଟ ଫଟୋ ଉଠେଇବା। ଏଇଠି ଦେଖିପାରୁଥିବ କିଛି ଲୋକମାନେ ସେଠି ଫଟୋ ଉଠଉଛନ୍ତି, ତାମିଲ ଭାଷାରେ କଥା। ଦେଖିପାରୁଥିବ ଆମେ ଭ୍ୟୁ ପଏଣ୍ଟକୁ ଫାଇନାଲି ପହଞ୍ଚିଗଲେ। ସେପଟେ ରହିଲା ରାସ୍ତା, ସେପଟେ ଉଠି ଉଠିକା ସେପଟେ ଆମେ ଉପରକୁ ଆସିଲେ। ତାପରେ ଏପଟେ ଦେଖିପାରୁଥିବ ଭାଇମାନେ ଫଟୋ ଉଠାଉଛନ୍ତି। ଆଉ ଆରାମସେ ଯିବା, ନହେଲେ ସ୍ଲିପ୍ ହେବାର ବହୁତ ଚାନ୍ସେସ୍ ଅଛି।
ଟିକେ ରହିଯା, ଟିକେ ପରେ ଆସ, ଏଠି ଫଟୋ ଉଠେଇବା ସମସ୍ତେ। ରାସ୍ତାଟା ଦେଖ।
ଓ ଭାଇ, କ'ଣ ଭ୍ୟୁ ଏଠି ଇଏ! ଓ ଭାଇ, ଦେଖିପାରୁଥିବ ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଅଛି। ଏମିତି ଭ୍ୟୁ ଭାଇ ଦିଲ ଖୁସ ହେଇଯିବ, ପଇସା ବସୁଲ ଭାଇ ଏ ଜାଗାର। ତ ମୋର ଭିଉଅର୍ସ ମାନେ କେମିତି ଲାଗିଲା ଜାଗା କମେଣ୍ଟ କରିକି କୁହ। ଆଉ ଯିଏ ଯିଏ ଆସିଛ ଏଇ ଜାଗାକୁ କମେଣ୍ଟ କରିକି କୁହ। ହଟ୍ ହଟ୍। ମୋର ଯୋଉ ଭାବନା ଥିଲା ନା, ମୁଁ ଯୋଉ ଭାବିଥିଲି ଯେମିତି, ତାଠୁ ବି ବହୁତ ବେଟର, ବହୁତରୁ ବହୁତ ବେଟର। ରିଏଲ ଦେଖା ଆଉ କେତେ ସୁନ୍ଦର ଲାଗୁଛି ଜାଗା। ମୋବାଇଲରେ ବି ଟାଇମ୍ ଲ୍ୟାପ୍ସ ଚାଲିଛି, ସେଠି 360ର ବି ଟାଇମ୍ ଲ୍ୟାପ୍ସ ଚାଲିଛି। ଆଉ ଆମେ ଏଠି ଦେଖିବା ତ ଫଟୋ ଉଠାଉଛେ। ଭାଇ, କ'ଣ କହୁଛ ଭାଇ ଏ ଜାଗା ବିଷୟରେ କୁହ। ଛାଡ଼, କିଛି କୁହନି, ଛାଡ଼, ମୁଁ ପଚାରୁନି, ଛାଡ଼।
पार्टी बदल लिया साला।
ତ ଭାଇମାନେ ଦେଖିପାରୁଥିବ ଭ୍ୟୁ କେମିତି ଟାଇପ୍ର, ପୁରା ଡାଇରେକ୍ଟ ତଳ ପଟେ ଦେଖିପାରୁଥିବ ଭ୍ୟୁ ପୁରା ଅସମ ଅଛି, ପୁରା ଅସମ ଭାଇ। ରାସ୍ତା ଦେଖିକି ଭାଇ ଜାଗା ଦିଲ ଖୁସି ହେଇଯାଉଛି ପୁରା। ଭିଡ଼ିଓ କରା ସରିଗଲା, ଆମେ ଡାଇରେକ୍ଟ ଯିବା ତଳକୁ। ଆଉ ତଳ କ୍ଲାଇମେଟ୍ ବି ବହୁତ ଭଲ ଥିଲା, ଆଉ ଏ ଜାଗା ବି ବହୁତ ସୁନ୍ଦର ଥିଲା। ତ ପାଗ ସବୁବେଳେ ଚେଞ୍ଜ ହେଉଛି, 5 ମିନିଟ୍ 10 ମିନିଟ୍କୁ ସବୁବେଳେ ବି ବହୁତ ଭଲ ଲାଗୁଛି। ସମସ୍ତେ ଏବେ ଚାଲି ଚାଲିକା ଯିବା, ଗାଡ଼ି ତ ଆସି ହେବନି, ଉପରକୁ ଆଣି ହେବନି, ସେଥିପାଇଁ ଚାଲିକି ହିଁ ଯାଉଛେ। ଇଏ ଭାଇ, ଏଠିକି ଯିଏ ପାପ କରୁଥିବ ପାରିପାରିବନି। ଦେଖିବା।
ପାପ କେବେ କେଉ ଦେଖିବନି।
ଦେଖି ଦେଖି ଦେଖି, ସତରେ।
କମେଡି ନାଇଁ ରେ ଭାଇ।
ଭାଇ, ପାରେ ଯାଉଛି।
ଭାରି କଷ୍ଟ।
ଭାଇ, ପାରେ ଗଲ? ଭାଇ, ପାପ କରିନଥିଲ ଭାଇ, ଫାର୍ଷ୍ଟ ଟାଇମ୍ ପାରେ ହେଇପାରିବନି।
ବଡ଼ ଅଛି ଆଗ।
ମଝିଟା ବୋଧେ ଫାଙ୍କା ଅଛି ନା?
ହେଁ।
ମୋଡ଼ି ହବ।
ମୋଡ଼ି ହବ ଟିକେ, ଯଦି ବାଗେଇ ପଶିବେ ଯଦି।
ଭାଇ, ଥାଉ ଥାଉ।
ନା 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 ନା, ଏ ଅଟକି ଗଲେ ଫସିଯିବ ଭାଇ, ଗୋଟେ ବୋଲି ଭାଇ ଏ, ଓ, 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 ଓ।
ଫାୟାର ବାଲା ବହୁତ ଲେଟ୍ ରହିବ।
ସେତେବେଳକୁ ନିଶ୍ୱାସ ପ୍ରଶ୍ୱାସ ଚାଲି ଯାଇଥିବ ଭାଇ। ଅଛି ନା ନାଇଁ ଭାଇ ଭିତରେ କିଛି କ'ଣ ଅଛି? ଶିବଲିଙ୍ଗ ଅଛନ୍ତି, ଶିବ ଠାକୁର ଅଛନ୍ତି।
ଏ ବାଟେ ପଶିବାଟା ସହଜ, ପଛପଟେ।
ସେପଟେ ଟିକେ ସରୁ ଅଛି।
ବହୁତ ପତଳା ଅଛି, ବହୁତ ବଢ଼ିଆ। ତ ଭାଇମାନେ ଦେଖିପାରୁଥିବ କେତେ ସବୁ ପଥରକୁ ଥାକ ଥାକ କରି ରଖାହେଇଛି। ଏଇଟା କମେଣ୍ଟ କରିକି କୁହ ନା ଭାଇ, ଏଇଟା କ'ଣ ପାଇଁ କରାହେଇଛି ଏମିତି? ମୁଁ ତ ଜାଣେନି ୟା ସବୁ କ'ଣ ପାଇଁ କରାହେଇଛି। ବାକି ତୁମେମାନେ କମେଣ୍ଟ କରିକି କୁହ। ବହୁତ ସାରା ଅଛି, ଦେଖିପାରୁଥିବ ଏଠି। ଏଇଟା ଦେଖିପାରୁଥିବ ବହୁତ ଜଣ କରିଛନ୍ତି ପ୍ରାୟ। ଏଇଟା ୟା ମାନେ କ'ଣ ମୁଁ ତ ଜାଣିନି। ଏ ମନ୍ଦିର ପାଖରେ ଏଇଟା ସବୁ କରାହେଇଛି। ତ କମେଣ୍ଟ କରିକି କୁହ ଏଇଟା କ'ଣ ପାଇଁ କରାହେଇଛି ସବୁ। ଆମେ ଯେତେବେଳେ ଆସିଥିଲେ ଏଇ ଜାଗାକୁ ସକାଳୁ ସକାଳୁ, ତ ବହୁତ କମ୍ ଲୋକ ଥିଲେ। ଏବେ ଦେଖିପାରୁଥିବ ଗାଡ଼ି ସଂଖ୍ୟା ପୁରା ଭର୍ତ୍ତି ହେଇଛି। ଦେଖ, ବହୁତ ଲୋକ ଆସୁଛନ୍ତି ଏ ଜାଗାକୁ, ଗାଡ଼ି ସଂଖ୍ୟା ବହୁତ ଭର୍ତ୍ତି ହେଇଛି। ଚାଲ, ଆମର ବି ତ ସରିଗଲା ଏବେ, ତ ଆମେ ଏବେ ପଳେଇବା। ତ ବୁଲାବୁଲି କରିସାରିଲେଣି ଅଲମୋଷ୍ଟ। ଆଉ ଏପଟେ ଦେଖିପାରୁଥିବ, ଏପଟେ ବି ସେମିତି କିଛି ସିନେରୀ ଅଛି, ବହୁତ ସୁନ୍ଦର ସୁନ୍ଦର ସିନେରୀ। ବଡ଼ ଗୋଟେ ଲସ୍ ହେଇଗଲା, ଦେଖିପାରୁଥିବ ଏଇଟା ଗୋଟେ କ୍ରାକ୍ ପଡ଼ିଗଲା। ଏଇଟା ତ ମୁଁ ପଛ ପକେଟରେ ରଖିଥିଲି ଯେତେବେଳେ, ଏଇଟା ଠିକ୍ସେ ନୋଟ୍ କର, କ୍ରାକ୍ ପଡ଼ିଗଲା। ମୁଁ ଯେତେବେଳେ ପଛ ପକେଟ ରଖିଥିଲି, ସେଇଠି ଗୋଟେ ପଥରଟା ଥିଲା, ଦେଖିପାରୁଥିବ ଏଇଟା। ଏଇଟାରେ ଡାଇରେକ୍ଟ ପଛ ପକେଟରୁ ଆସିକି ଏମିତି ଡାଇରେକ୍ଟ ପଡ଼ିଲା, କ୍ୟାମେରାଟା ପଡ଼ିଗଲା, କ୍ରାକ୍ ପଡ଼ିଗଲା। ଲସ୍, ପୁରା ଲସ୍ କ୍ୟାମେରା। 45,000 ଲସ୍, 40ରୁ 45 ହଜାର ଟଙ୍କାର ଲସ୍ ହେଇଗଲା, ଥୁକା ଲସ୍। ଦେଖିପାରୁଥିବ ପୁରା ଲସ୍ ହେଇଗଲା 40ରୁ 45 ହଜାର ଟଙ୍କା। ପେନଟ ଦେଖ। ହଁ, ଧୂଆଁ ବାହାରିଲା, ଧୂଆଁ ବାହାରିଲା, ବହୁତ ଜୋରସେ ଧୂଆଁ ବାହାରୁଛି। ଏ ଭାଇ, ବହୁତ ଜୋରସେ ବାହାରିଲା। ମତେ ଲାଗୁଛି ଡିସ୍ ପେଡ୍ ଗୁଡ଼ା ଧୂଆଁ ବାହାରୁଥିବ। ଏ ଡିସ୍ ପେଡ୍ ବୋଧେ ଧୂଆଁ ବାହାରୁଛି। ନା ନା ନା, ତୁମେ ଦେଖ ଦେଖ, ପାଣି ଛାଟ ନା ଭାଇ, ଟିକେ ଛାଟି ଦିଅ ନା ଡିସ୍ ପେଡ୍।
ଗରମ ହବ ନା
ହେଲେ ବି ଟିକେ ପାଣି ଛାଟ ନା, ଛାଟ ନା, ଛାଟ, ହେଲେ ବି ଛାଟ।
ସେ ବୋତଲ ଦେଖ।
ଡିସ୍ ଯେ ଅଛି ନା, ଡିସ୍ ବ୍ରେକ୍ଟା ସେଟା।
ମୋତେ ବି ସେଇଟା ଡର ଲାଗିଲା ନା। ଏ ଦେଖୁନୁ, ମୁଁ ବ୍ୟାଗ୍ ଫ୍ୟାଗ୍ ଧରିକି ବାହାରିଗଲି।
ଆସିଲୁ ବ୍ୟାଗ ଧରି ବାହାରି।
ବ୍ୟାଗ୍ ଧରିକି ବାହାରିଗଲି ମୁଁ।
ଏ ବୋଉ, ଦିଟା ଫାଟିଯାଏ ହେଲା।
ଥାଉ ଥାଉ ଥାଉ।
ଗରମ ହେଇଯାଇଛି।
ଏଇନା ବୁଝିଗଲା ଗରମ।
ଡରି ଯାଇଥିଲି ଯେ ଗାଡ଼ିରେ ନିଆଁ ଲାଗିଗଲା ନାକି। ତ ଯାହା ହଉ। ତ ଭାଇମାନେ ଦେଖିପାରୁଥିବ, ଏବେ ଆମେ ଟ୍ରାଭେଲ୍ କରୁଛେ। ତ ଏଠି ମେନସନ୍ ବ୍ୟାଗ୍ ବି ଦିଆ ଚାଲିଛି। ତ ମୋ ବାର୍ଥଡେ ଥିଲା, ସେଥିପାଇଁ ମୋତେ ୱିଶ୍ କରୁଛନ୍ତି ସମସ୍ତେ। ଦେଖିପାରୁଥିବ, ସମସ୍ତଙ୍କୁ ମେନସନ୍ ବ୍ୟାଗ୍ ଦେଉଛି। ତ ଦେଲା ଭିତରେ ଏତେକା ଆସୁଛି, ଜାଣି ହେଉନି। ପୁଣି ଆଉ ଗୋଟେ ତୁମକୁ ଦେଖାଉଛି।
କଲେଜଟା କେପଟେ କି? ଏଇପଟେ କି?
ଏଇଟା ଦେଖିପାରୁଥିବ ଭାଇମାନେ, ରିକ୍ୱେଷ୍ଟ କେତେ ସବୁ ପଡ଼ିଛି ମେନସନ୍ ବ୍ୟାଗ୍। ତ ୟାକୁ ବି ଦେଇତେ ପଡ଼ିବ ଗୋଟେ ଗୋଟେ ବସିକି। ତ ଏବେ ମୁଁ ଦେଖିଥିବ ଟ୍ରାଭେଲ୍ କରୁଛି, ଆଉ ସେଇ ଭିତରେ ମୁଁ ବସି ବସିକା ଆରାମସେ ଦେଉଛି ଗୋଟେ ଗୋଟେ।
କଲେଜ
ହ୍ୟାଲୋ।
ଆଉ ଯେତିକି ପାରୁଛି ସମ୍ଭବ ସେତିକି ଦେଇପାରୁଛି, ଯେତିକି ହେବ ତ ସେତିକି ଦେବି। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ୱିଶ୍ କରିଛ। ଦେଖିପାରୁଥିବ, ମେନସନ୍ ବହୁତ ପଡ଼ିଛି।
ବେ ଇଏ ସେ ଲାଇଭ୍ ଲୋକେସନଟା ମୋର ଏପଟ।
ତ ଭାଇମାନେ, ତୁମେ ଦେଖିଥିବ ୟା ପୂର୍ବରୁ ଯେ ଆମେ ମହେନ୍ଦ୍ରଗିରିରେ ଥିଲେ, ତ ବହୁତ ଜାଗାକୁ ବୁଲାବୁଲି କଲେ, ପାଗ ଠିକ୍ଠାକ୍ ରହୁନି, ସେଥିପାଇଁ ମୁଁ ବ୍ଲଗିଂ କରୁନି। ତ ଏବେ ମୁଁ ପହଞ୍ଚିଗଲିଣି ସମ୍ବଲପୁର, ଆଉ ଏବେ ହୀରାକୁଦ ଡ୍ୟାମ୍ରେ ଅଛି। ଆଉ ଦେଖିପାରୁଥିବ ହୀରାକୁଦ ଡ୍ୟାମ୍ର ଭ୍ୟୁ କେମିତି ଟାଇପ୍ର। ଉପର ପଟେ ଟିକେ ମୁଁ ଚଢ଼ିକି ଏଇଠୁ ଦେଖେଇ ଦେଉଛି। ତ ଦେଖ ଭାଇମାନେ, ଏଣ୍ଟ୍ରି ଗେଟ୍ ହେଲା ଏଇଟା। ତ ଏଣ୍ଟ୍ରି ଗେଟ୍ ପଟେ ଆମେ ପହଞ୍ଚିଗଲେଣି ଅଲମୋଷ୍ଟ। ପ୍ରାୟ ବେଶୀ ଲୋକ ଆସିନାହାନ୍ତି ଆଜି, ତ ଫାଙ୍କା ହିଁ ଅଛି। ଆଉ 360ର ବି କିଛି ଭ୍ୟୁ ନେଇନେବା। ଏଇଟା ଦେଖିପାରୁଥିବ, 360 ଏଇଠି ଲାଗିଛି। ତ ଏଟାକୁ କାଢ଼ିକି ଆରାମସେ କର। ଏଇଟା ଦେଖିପାରୁଥିବ ଭାଇମାନେ, ମିଡ଼ିଲ୍ ଫ୍ରେମ୍, ଯେଉଁଟାକି ମିଡ଼ିଲ୍ ଜାଗାଟା। ତ ଆମେ ଏଇ ଉପରକୁ ଯାଇଥିଲେ, ପୁରା ଟପ୍କୁ ପୁରା ଏରିଆ ଦେଖାଯାଉଥିଲା। ତ ଭିଡ଼ ବହୁତ ଅଛି। ଆମେ ଯେତେବେଳେ ଆସିଥିଲେ ଭିଡ଼ ବହୁତ କମ୍ ଥିଲା, ଏବେ ତ ଦେଖିପାରୁଥିବ ଭିଡ଼ ବହୁତ ଅଛି। ଆଉ ଏପଟେ ଏମିତି କିଛି ରୋଡ଼ ଅଛି। ତାପରେ ଏପଟେ ଆମେ ସେଇପଟେ ଦେଇ ତଳେ ତଳେ ଆସିଲେ, ଏଇଟା ଗାଡ଼ି ପାର୍କ କରିକିରି ଦେଖିପାରୁଥିବ, ସେଠି ଗାଡ଼ି ପାର୍କ କରିକି ଏପଟେ ହେଇକିରି ପୁଣି ଏପଟେ ଆସିଲେ।